କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସେ ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ ଦୁଇଟି ବିଧାନସଭା ଆସନ, ନୂଆପଡ଼ା ଏବଂ ଖଡ଼ିଆଳ। ଏବେ ଆମେ ଅଛୁ ନୂଆପଡ଼ା ସଦରର ଏକତା ଛକ ଉମା ଚା ଦୋକାନରେ। ଏଠି କିଛି ବୁଦ୍ଧିଜୀବୀ ଅଛନ୍ତି, ଚା ପିଉଛନ୍ତି ଏବଂ ଚା ପିଇ ଚର୍ଚ୍ଚା କରୁଛନ୍ତି। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ନିର୍ବାଚନ ମଣ୍ଡଳୀର କ'ଣ ସମସ୍ୟା ଅଛି, ଆସନ୍ତୁ ସେମାନଙ୍କୁ ସିଧାସଳଖ ପଚାରିବା। ପ୍ରତିବର୍ଷ ନିର୍ବାଚନ ଆସେ, ପ୍ରତି 5 ବର୍ଷରେ ଥରେ ବିଭିନ୍ନ ନେତାମାନେ ଗାଁକୁ ଆସନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପାଳନ କରନ୍ତି କି?
ନୂଆପଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲା, ଯେଉଁ ଜିଲ୍ଲାରେ କିଛି ମୌଳିକ ସୁବିଧା ସରକାର ତରଫରୁ ଲୋକଙ୍କୁ ମିଳୁନାହିଁ। ଏଠି ଚାଷ ହିସାବରେ ମକା, କପା ଇତ୍ୟାଦି ବହୁତ ପରିମାଣରେ ହୁଏ। ତାଙ୍କ ପ୍ରୋସେସିଂ ୟୁନିଟ୍ କିଛି ନାହିଁ ଏଠି, ଯାହାଦ୍ୱାରା ଚାଷୀମାନେ ଏପଟେ ସେପଟେ ହେଇକରି କମ୍ ରେଟ୍ରେ, MSP ଠୁ ବହୁତ କମ୍ ରେଟ୍ରେ ଇଏ ବିକିବାକୁ ବାଧ୍ୟ ହେଉଛନ୍ତି। ଇରିଗେସନ୍ ସୁବିଧା ବି ମଧ୍ୟ ବହୁତ କମ୍ ପରିମାଣରେ ଅଛି, ଯେଉଁଥିରେ ଚାଷୀ 10% ଖଣ୍ଡେ ଉପକୃତ ହେଉଛନ୍ତି, ବାକି ଚାଷୀ ପାଣି ପାଇଁ ଝଗଡ଼ା ସୃଷ୍ଟି ହେଉଛି।
ମୁଖ୍ୟ ସମସ୍ୟା ଏଠି ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ଅସୁବିଧା ହେଉଛି ଲୋକଙ୍କୁ। ଏଠିରେ ବହୁତ ବଡ଼ ବିଲ୍ଡିଂ ଅଛି, ଡକ୍ଟରମାନେ ଏଠି ନାହାନ୍ତି। ଯେଉଁ ରୋଗୀମାନେ ଗଲେ ତାଙ୍କୁ ତୁରନ୍ତ ସେମାନେ ଖାଲି ବୁର୍ଲା ହସ୍ପିଟାଲକୁ ରେଫର କରିଦେଉଛନ୍ତି। ଏଜୁକେସନରେ ବହୁତ ପଛୁଆ ଜିଲ୍ଲା ହିସାବରେ ନୂଆପଡ଼ା ଅଛି। ଏଠିରେ ଶିକ୍ଷାର ବହୁତ ବିପର୍ଯ୍ୟସ୍ତ ହୋଇ ପଡ଼ିଛି ଏବଂ ଯେହେତୁ ଗୋଟେ ବି ଗଭର୍ଣ୍ଣମେଣ୍ଟ କଲେଜ ନାହିଁ ବର୍ତ୍ତମାନ ଏତେ ଦିନ ହେଇଗଲାଣି, ସେଥିପାଇଁ ଆମେ ଅନୁରୋଧ କରୁଛୁ ଯିଏ ବି ଆସିବ ଏଠାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଗୋଟେ ତା ହିସାବରେ କରିବେ। ଡିଗ୍ରୀ କଲେଜ ଗୋଟେ ନାହିଁ, ଆଉ ଏଠାରେ ମେଡ଼ିକାଲ କଲେଜ ଗୋଟେ କରିବା ପାଇଁ ଆମେ ଭାବୁଛୁ ଯିଏ ବି ଆସିବ ସେମିତି ଏସବୁ ବହୁତ ସମସ୍ୟା ଗୁଡ଼ାକ ଅଛି।
କଳାହାଣ୍ଡି ଲୋକସଭା କ୍ଷେତ୍ରରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନୂଆପଡ଼ା ଜିଲ୍ଲାର ଅଛି। ଏଠିକି କଳାହାଣ୍ଡି ସାଂସଦ ପ୍ରାର୍ଥୀ 3 ଜଣ ପ୍ରାୟ ରେଡି ହେଇଯାଇଛନ୍ତି। କେମିତି ଲୋକ ଭୋଟ ଦେବା କଥା?
ଯିଏ ସମାଜ ପ୍ରତି ଜଡ଼ିତ ଅଛନ୍, ସମାଜର ସୁଖ ଦୁଃଖ ବୁଝୁଛନ୍, ସେମାନକେ ଦେବାର କଥା। ଟୋଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟା ଯାକ ଫେଲିଓରେ, ଯେନ୍ଟାକି ଇନର ମା ଭଉଣୀମାନେ ଦୁସରା ଜାଗାରେ ଯାଇକରି ଉତ୍ତରପ୍ରଦେଶ, ଆନ୍ଧ୍ରା, ଆପଣଙ୍କର ସୁରଟ ଯାଇକରି ସାମାଜିକ ନିର୍ଯାତନା ହଉଛନ୍, ସେ ତାର ଉପରେ ସରକାର ଧ୍ୟାନ ଦେବାର କଥା।
नयापाड़ा में बहुत समस्या है। सबसे बड़ी समस्या मेडिकल का है। बड़ा सा बिल्डिंग बना है, लेकिन अभी तक अच्छे अच्छे डॉक्टर या कोई भी स्पेशलिस्ट डॉक्टर ढंग का नहीं है। थोड़ा सा छोटा मोटा बीमारी में भी रेफर कर देते हैं। और सबसे ज़्यादा यहाँ और असुविधा है वो इंजीनियरिंग कॉलेज का, कोई भी टेक्निकल कॉलेज नहीं है ढंग का। और एक मेडिकल कॉलेज जो सबसे पिछड़ा जिला है, लेकिन उसके मामले में भी सबसे पीछे है। तो जो भी सरकार हो उससे आग्रह है कि यहाँ मेडिकल कॉलेज और इंजीनियरिंग कॉलेज अच्छे में होना चाहिए।
ଆଶା ଲାଗୁଛି କି ସେମାନେ ଆପଣଙ୍କ ସମସ୍ୟାର ସମାଧାନ କରିବେ?
ସେମିତି ତ ଆଶା ଲାଗୁନି କି କରୁନାହାନ୍ତି, କିନ୍ତୁ ଆମ ନୂଆପଡ଼ା ଜିଲ୍ଲାରେ ଗୋଟେ ହେଡ଼କ୍ୱାର୍ଟର ମହକୁମାରେ ଗୋଟେ ରେଲ ଷ୍ଟେସନ ଅଛି, କିନ୍ତୁ ରେଲ ଷ୍ଟେସନରେ ବହୁତ ପ୍ୟାସେଞ୍ଜର ଏକ୍ସପ୍ରେସ ଗାଡ଼ି ଯାଉଛି, କିନ୍ତୁ ଏକ୍ସପ୍ରେସ ରହୁନି। ତ ଏକ୍ସପ୍ରେସ ଗାଡ଼ି ଗୁଡ଼ା ରହିଲେ ଆମର ଭଲ ସୁବିଧା ହୁଅନ୍ତା, ଲୋକମାନେ ସବୁଆଡ଼େ ଯିବା ପାଇଁ ସୁବିଧା ହୁଅନ୍ତା।
କହୁଥିଲେ ନୂଆପଡ଼ା ଜିଲ୍ଲା ସମସ୍ୟାର ଜିଲ୍ଲା। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁଠି ଦେଖିଲେ ଖାଲି ସମସ୍ୟା ସମସ୍ୟା। ଏବେ ଅଛୁ ଚା ଦୋକାନୀ ଯିଏକି ସନ୍ତୋଷ ଭାଇ। ଏଠିକି ସକାଳୁ ସଞ୍ଜ ଯାଏ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଚା ପିଅନ୍ତି, କଣ ସବୁ ଆଲୋଚନା କରନ୍ତି?
ସବୁ ଇଲେକ୍ସନର ସବୁ ଆଜ୍ଞା ନେତାମାନେ ଭୋଟର କଥାବାର୍ତ୍ତା।
କାକା ବୋଲୁଛନ୍ତି, କାଣା ସବୁ ଆଲୋଚନା କରୁଛନ୍ତି?
ସବକର ଆଜ୍ଞା ସବୁ ପାର୍ଟିର କରସନ୍ ଆଜ୍ଞା ମାନେ ଆସନ୍ ଚା ପିଇବେ, ନେତା ସବୁ ଚାଲିଥିସି ଆଜ୍ଞା ରାଜନୀତିର।
ଯାହା କହୁଛନ୍ତି ଏହି ଉମା ଚା ଦୋକାନରେ ନେତା ଆସନ୍ତି, ଲୋକ ଆସନ୍ତି ଏବଂ ଏଠି ଚା ପିଇ ପିଇ ରାଜନୀତିର ଚର୍ଚ୍ଚା କରନ୍ତି। ନୂଆପଡ଼ା ଏକତା ଛକ ରୁ ମାୟାଧର ସରାଫ, ଓଟିଭି।